ଆଜି ଛତ୍ରପୁର ବ୍ଲକ ଅନ୍ତର୍ଗତ ଚମାଖଣ୍ଡି ହାଇସ୍କୁଲଠାରେ ଯକ୍ଷ୍ମା ନିରାକରଣ ଓ ସଚେତନତାର କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏଥିରେ ଉପସ୍ଥିତ ଥିବା ଟିବି ଚାମ୍ପିୟନ ମୁନ୍ନା ବେହେରା ଯକ୍ଷ୍ମା ନିରାକରଣ ଏବଂ ସଚେତନ ବିଷୟରେ କିଛି ବାର୍ତ୍ତା ଦେଇଥିଲେ। ଟିବି ରୋଗ ହେଉଛି ଗୋଟେ ଜୀବାଣୁ ଜନିତ ଓ ସଂକ୍ରାମକ ଓ ମାରାତ୍ମକ ରୋଗ, ଯାହାକି ଆମେ ଜାଣୁ ଟିବି ରୋଗ ହେଉଛି ଦୁଇ ପ୍ରକାରର ବୋଲି କହିଥିଲେ। ଟିବି ରୋଗ ହେଉଛି ବାୟୁବାହିତ କହି ଉପସ୍ଥିତ ଥିବା ଜନସାଧାରଣଙ୍କୁ ସଚେତନତାର ବାର୍ତ୍ତା ଦେଇଥିଲେ ଏବଂ ଏହି ରୋଗର ଲକ୍ଷଣ ବିଷୟରେ ଜଣାଇବା ସହ ସରକାରଙ୍କ ସାହାଯ୍ୟର ସୁବିଧା ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ। ଏହା ସହ ଏହି ସଚେତନ ସଭାରେ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଗୌଡ଼, ସ୍ୱେଚ୍ଛାସେବୀ ଅମ୍ବିକା ପ୍ରସାଦ ଚୌଧୁରୀ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଗଣ ଉପସ୍ଥିତିରେ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ "ଟିବି ହାରିବ ଦେଶ ଜୀତିବ" ସ୍ଲୋଗାନ ଦେଇ ଏହି କାର୍ଯ୍ୟକ୍ରମକୁ ସମାପନ କରିଥିଲେ। ଛତ୍ରପୁରରୁ ସପନ କୁମାର ନାହକଙ୍କ ରିପୋର୍ଟ, ସତ୍ୟମ ଟିଭି।
ଆହୁରି ନୂଆ ନୂଆ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ଫଲୋ, ସେୟାର, ସବସ୍କ୍ରାଇବ୍ ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।